ମଣ୍ଡି ଚଲୋ ଅଭିଯାନର ପ୍ରସ୍ତୁତି ବୈଠକ। ସାରା ଦେଶରେ କୃଷି କାର୍ଯ୍ୟକୁ ପ୍ରାଧାନ୍ୟ ଦେବା ଏବଂ କୃଷକମାନଙ୍କ ଝାଳବୁହା ପରିଶ୍ରମର ମୂଲ୍ୟ ବୁଝିବା ପାଇଁ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଆସୁଛି। ହେଲେ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାରଙ୍କ ମଧ୍ୟରେ ଆମ୍ଭମାନଙ୍କ ଅନ୍ନଦାତାମାନଙ୍କ ପାଇଁ ମିଳିତ ସମନ୍ୱୟ ନ ରହୁଥିବା ହେତୁ ଏଥିରେ କୃଷକମାନେ ବଳି ପଡ଼ୁଛନ୍ତି। ଏଭଳି ସ୍ପର୍ଶକାତର ପ୍ରସଙ୍ଗରେ ଏବେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ତତ୍ପରତା ଦେଖାଇବା ପାଇଁ ଅଭିଯାନ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ବିଗତ ଦିନରେ କୃଷକମାନେ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ମଣ୍ଡିରେ ଅମଳ କରିଥିବା ଧାନ ଦେଇ ସଠିକ୍ ପ୍ରାପ୍ୟ ପାଇନଥିବା ପ୍ରସଙ୍ଗକୁ ଗୁରୁତ୍ୱ ଦେଇ ସାରା ରାଜ୍ୟରେ ମଣ୍ଡି ଚଲୋ ଅଭିଯାନ ଆରମ୍ଭ କରିଛି। ପ୍ରତ୍ୟେକ ଜିଲ୍ଲାରେ ବ୍ଲକ, ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ସଂଯୋଜକ ଚୟନ କରିବା ସହ କିଭଳି ଏହି ଅଭିଯାନକୁ ସଫଳ ରୂପାୟନ କରିହେବ, ସେଥିପାଇଁ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କ ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରରେ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଅଛି। ଏହି ସଭାରେ କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ପବିତ୍ର ପରିଡ଼ାଙ୍କ ସହ କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ନଗେନ୍ଦ୍ର ବେହେରା ଯୋଗ ଦେଇଥିଲେ।
ନଗେନ୍ଦ୍ର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମଣ୍ଡି ଚାଲ ଅଭିଯାନର ସଂଯୋଜକ, କେନ୍ଦ୍ରାପଡ଼ା ଜିଲ୍ଲା। ଆମର ପୂର୍ବ ବର୍ଷରୁ ଯେଉଁ ସରକାରଙ୍କର, ନବୀନ ପଟ୍ଟନାୟକ ସରକାରର ଯେଉଁ ଚାଷୀ ମାରଣ ନୀତି ହେଇଥିଲା ନାହିଁ, ମିଶନ ଆଳୁ ମିଶନ ଫେଲ୍, ପିଆଜ ମିଶନ ଫେଲ୍, ଧାନ କିଣାରେ ଦୁର୍ନୀତି, ଏସବୁ ଜିନିଷକୁ ପ୍ରତିହତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମଣ୍ଡି ଚାଲର ଅଭିଯାନ ଆରମ୍ଭ ହେଇଛି। ଏବଂ ଆମର ଭବିଷ୍ୟତର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ମଣ୍ଡିରେ ଯେଉଁ ଚାଷୀମାନଙ୍କୁ ଧାନ ଦେବା ପାଇଁ ଟୋକନ ସରକାର ବ୍ୟବସ୍ଥା କରୁଛନ୍ତି, ତାର ଏକ ଲିଷ୍ଟ ମାରିବେ, ତାର ଜମି କେତେ ଅଛି ଏବଂ କେତେ ଧାନ ସିଏ ଦେବା ପାଇଁ ଯୋଗ୍ୟ ଏବଂ ସେ ଧାନ ଦେଉଛି କି ନ ଦେଉଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ସୋସାଇଟି ଆଗରେ ମାରିବେ ଏବଂ ଆମେ ତାକୁ ତଦାରଖ କରିବୁ। ଦୃଢ଼ତାର ସହିତ ଯଦି ଭୁଲଭାଲ ତା ପ୍ରତିବାଦ କରିବୁ ଏବଂ ସରକାରଙ୍କ ନିକଟରେ ଆଗ ପଦକ୍ଷେପ ନେବା ପାଇଁ ବାଧ୍ୟ କରିବୁ।
ପବିତ୍ର ପରିଡ଼ା, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ, ମଣ୍ଡିଚାଲ ଅଭିଯାନ। ଆମର ମାନ୍ୟବର ରାଜ୍ୟ ସଭାପତି, କୃଷକ ମୋର୍ଚ୍ଚାର ପୂର୍ବତନ ବିଧାୟକ ଶ୍ରୀ ପ୍ରଦୀପ ପୁରୋହିତଜୀଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ଓଡ଼ିଶାରେ ମଣ୍ଡିଚାଲ ଅଭିଯାନକୁ ଆମେ ତ୍ୱରାନ୍ୱିତ କରିବୁ। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା କୃଷି ବହୁଳ ଜିଲ୍ଲାର ସଂଯୋଜକ ଭାବରେ ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ନଗେନ୍ଦ୍ର ବେହେରାକୁ ଆମେ ନିଯୁକ୍ତି କରିଛୁ। ସମଗ୍ର ଓଡ଼ିଶାର 36ଟି ସାଙ୍ଗଠନିକ ଜିଲ୍ଲାରେ ସଂଯୋଜକ ନିଯୁକ୍ତି ହେବେ ମଣ୍ଡିଚଲ ଅଭିଯାନର। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟି ଏରିଆର ସଂଯୋଜକ ନିଯୁକ୍ତି କରିବା ପାଇଁ ଆଜି ଏଠି ପ୍ରସ୍ତୁତି ବୈଠକ ବସିଛି।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।